ଚିତ୍ର ସବୁଠି ଦେଖିବା କି 21 ଦିନ ପାଇଁ ସାରା ଦେଶ ଲକଡାଉନ, କିନ୍ତୁ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଥିଲେ, ଯେଉଁ ଆହ୍ୱାନ ଦେଇଥିଲେ, ଲୋକମାନେ ତାକୁ କିଭଳି ଭାବରେ ପାଳନ କରୁଛନ୍ତି, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତେ ନିଜ ଛାତ ଉପରେ କିଏ କିଏ ବା ବାଲକୋନିରେ ସମସ୍ତେ ଠିଆ ହୋଇ ଦୀପ ମହମବତୀ ଜାଳିବା ଆରମ୍ଭ କରିଛନ୍ତି। ଇଏ ହେଉଛି ପାଟନାର ଚିତ୍ର। ଲୋକମାନେ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପାଟନାର ଚିତ୍ର, ଯେଉଁଠି ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଥିଲେ, ସମସ୍ତେ ଆଲୋକର ଏକ ମହାଶକ୍ତିକୁ ଅନୁଭବ କରିହେବ। ପ୍ରତ୍ୟେକ ବ୍ୟକ୍ତିଟିଏ ହାତରେ ଦୀପ କିମ୍ବା ଦୀପ ଜାଳି ଅଥବା କୁହନ୍ତୁ କି ମହମବତୀ ଧରି ଗୋଟେ ଏକତାର ପ୍ରଦର୍ଶନ ଦେଖାଇବା। ସମସ୍ତେ ଏଠି ଏକାଠି ହୋଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ। ଆମେ ମଧ୍ୟ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଯେତେବେଳେ ମହମବତୀ ଜାଳୁଛନ୍ତି କିମ୍ବା ଦୀପ ଜାଳୁଛନ୍ତି କିମ୍ବା ଆପଣଙ୍କ ପାଖରେ ସେସବୁ ନାହିଁ, ଆପଣ ଜାଳିପାରିବେ, ଆପଣ ମୋବାଇଲ ଫ୍ଲାସ୍ ଲାଇଟ୍ ମଧ୍ୟ ଅନ୍ କରିପାରିବେ। ଅନ୍ୟପଟେ ରାମଦେବ, ଯୋଗଗୁରୁ ବାବା ରାମଦେବ ଯେଭଳି ଭାବରେ ଯଜ୍ଞର ମଧ୍ୟ ଯେଭଳି ଭାବରେ ବସିଛନ୍ତି ଏବଂ ସେ ମଧ୍ୟ ଯେଭଳି ଭାବରେ ଚିତ୍ର ଦେଖାଉଛନ୍ତି, ସେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ତାଙ୍କୁ ମଧ୍ୟ ପାଳନ କରୁଛନ୍ତି ଯୋଗଗୁରୁ ବାବା ରାମଦେବ। ତ ଆମେ ଦେଶର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ। ଚଣ୍ଡିଗଡ଼ର ଚିତ୍ର ଦର୍ଶକ ବନ୍ଧୁ, ଇଏ ହେଉଛି ଚଣ୍ଡିଗଡ଼ର ଚିତ୍ର ଆମେ ଆପଣ ଦେଖାଉଛୁ। ଚଣ୍ଡିଗଡ଼ରେ ଲୋକମାନେ ବାଲକୋନିରେ ସମସ୍ତେ ଠିଆ ହୋଇଛନ୍ତି ଏବଂ ପ୍ରକ୍ରିୟା ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି କରୋନା ରୂପକ ଅନ୍ଧକାରକୁ ଆମକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ ଏବଂ ଦେଖାଇବାକୁ ପଡ଼ିବ ସାରା ବିଶ୍ୱକୁ ଆମେ ସମସ୍ତେ ଏକାଠି ଅଛୁ ଏବଂ କରୋନା ରୂପକ ଯେଉଁ ଭାଇରସକୁ ଆମେ ସମସ୍ତେ ଏକଜୁଟ ହୋଇ ୟାକୁ ମୁକାବିଲା କରିବାକୁ ପଡ଼ିବ। ଏହାଦ୍ୱାରା 130 କୋଟି ଦେଶବାସୀଙ୍କ ମହାଶକ୍ତିର ଜାଗରଣ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ। ଆମେ ଆପଣଙ୍କୁ ଦେଖାଉଛୁ ଦେଶର ବିଭିନ୍ନ ସ୍ଥାନର ଚିତ୍ର। ଲୋକମାନେ ଯେଭଳି ଭାବରେ ଦୀପ ମହମବତୀ ହାତରେ ଧରିଛନ୍ତି ଏବଂ ଦେଶ ପାଇଁ ରାତି 9ଟାରେ 9 ମିନିଟ୍ ସମୟ ଦେବେ, ସମସ୍ତେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆମେ ଆପଣଙ୍କୁ ବାରମ୍ବାର ନିବେଦନ କରୁଛୁ, ଆପଣ ଯେତେବେଳେ ଆପଣଙ୍କ ଛାତ ଉପରେ କୁହନ୍ତୁ କିମ୍ବା ବାଲକୋନିରେ, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୀପ ବା ମହମବତୀ ଜାଳୁଛନ୍ତି, ଆମେ ଅନୁରୋଧ କରୁଛୁ ଆପଣଙ୍କୁ ବାରମ୍ବାର, ଆପଣ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଟିକେ ଦୂରତା ରକ୍ଷା କରି ଆପଣ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ତାକୁ ହିଁ ପାଳନ କରନ୍ତୁ। ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଲୋକମାନେ ଏବଂ ବିଭିନ୍ନ ସ୍ଥାନରେ ହାତରେ ଲୋକମାନେ ମହମବତୀ କିମ୍ବା ଦୀପ ଧରି ଠିଆ ହୋଇଛନ୍ତି ଏବଂ ସମସ୍ତ ପରିବାରରେ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ସମସ୍ତେ ତାକୁ ପାଳନ କରୁଛନ୍ତି, କାହିଁକିନା ଆମ ସମସ୍ତଙ୍କୁ ଗୋଟେ ଏକଜୁଟ ହେବ। ତା ସହିତ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ଆମର ବାସ୍ତୁଶାସ୍ତ୍ରରେ ମଧ୍ୟ ରହିଛି, ଏଇ ଯେଉଁ ସୂର୍ଯ୍ୟ କିରଣ ହଉ କିମ୍ବା ଏଇ ଯେଉଁ ଦୀପ ହଉ, ନିଶ୍ଚିତ ଭାବରେ ୟାର ଗୋଟେ ପଜିଟିଭ ଇମ୍ପାକ୍ଟ ରହିଛି, ଗୋଟେ ପଜିଟିଭ ଏନର୍ଜି ରହିଛି, ଯାହାଦ୍ୱାରା କି ଗୋଟେ ସକାରାତ୍ମକ ଦେଖିବା କି ଉର୍ଜା ଦ୍ୱାରା ମିଳିବ। କିନ୍ତୁ ଆମେ ଯେଉଁ ଆର୍ଟିଫିସିଆଲ ଲାଇଟ୍ ବ୍ୟବହାର କରୁଛେ, ଆର ନକାରାତ୍ମକ ଏବଂ ଆର ମଧ୍ୟ ରହିଛି। ନିଶ୍ଚିତ ଭାବରେ ସୁଫଳ ମଧ୍ୟ ମିଳିପାରିବ ପ୍ରତ୍ୟେକ ଭାରତୀୟଙ୍କୁ। ଦେଶ ବର୍ତ୍ତମାନ ଦୀପ ଜଳାଇବା ଆରମ୍ଭ କରିଛି। ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଶ୍ରୀନଗରର ଚିତ୍ର। ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ଶ୍ରୀନଗରର ଚିତ୍ର। ଶ୍ରୀନଗରରେ କିଭଳି ଭାବରେ ଲୋକମାନେ ମହମବତୀ ଜାଳୁଛନ୍ତି, ଦୀପ ଜାଳୁଛନ୍ତି। ତ ସମସ୍ତେ କିଏ ଘରର ବାଲକୋନି ସାମ୍ନାରେ ଠିଆ ହୋଇଛନ୍ତି, କିଏ ଛାତ ଉପରେ ଦୀପ ଜାଳୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ସମସ୍ତେ ତାକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରୁଛନ୍ତି ଏବଂ ମନୋବଳ ନିଶ୍ଚିତ ଭାବରେ ଦେଶବାସୀଙ୍କର ଇଏ ଯେଉଁ ଏକତା, ସମସ୍ତଙ୍କୁ ଗୋଟେ ଏକତାର ସୂତ୍ରରେ ବାନ୍ଧି ରଖିବାର ଯେଉଁ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନୋବଳ ମଧ୍ୟ ବଢ଼ାଇବ। କାହିଁକିନା ଆପଣ ଦେଖନ୍ତୁ, କରୋନା ଭାଇରସ ଯେଭଳି ଭାବରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଲୋକମାନେ ଗୋଟେ ପ୍ୟାନିକ୍ ଭିତରେ ଅଛନ୍ତି, ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ନିଶ୍ଚିତ ଭାବରେ କିନ୍ତୁ ଆକୁ ଆମେ ଗୋଟେ ଚ୍ୟାଲେଞ୍ଜର ସହିତ ସାମ୍ନା କରିବାକୁ।